ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ପିପିଲିର, କିନ୍ତୁ ମୁଁ ବେସିକାଲି ବାଙ୍ଗାଲୋରରେ ରହୁଛି।
ଯାହା ହଉ, ହଁ, କହିବେ, ସବୁ କଥା କହିବେ। ଆପଣ ଖୁସି ଭାରି। ପିପିଲିର କେଉଁ ଜାଗା ପ୍ରଥମେ କହିଲେ?
ପିପିଲିର ବ୍ଲକ ଛକରୁ।
ପୁରା ରାଜପଥ ଉପରେ।
ଆଜ୍ଞା।
ଆଉ ରାଜପଥରୁ ଏତେ ଦୂରକୁ କେମିତି ପଳେଇଲେ?
ଆକ୍ଚୁଆଲି ମୋ ହଜବେଣ୍ଡ ଜବ୍ କରୁଛନ୍ତି ସେଇଠି, ତ ସେଇଠି ରହିବାକୁ ପଡ଼ିବ। କର୍ମମୟ ଜୀବନରେ ତ ସେଇଠି ଯେଉଁଠି ହଜବେଣ୍ଡ ଅଛନ୍ତି, ସ୍ତ୍ରୀ ତ ରହିବାକୁ ପଡ଼ିବ ତାଙ୍କ ପାଖରେ ନା।
ହଉ, କିନ୍ତୁ ଆପଣ ଏ ଯେଉଁ ଠିଆ ହେଇଥିଲେ ହସୁଛନ୍ତି, ଆସିକି ହସୁଛନ୍ତି, ଏ ହସଟା ସବୁବେଳେ?
ଆକ୍ଚୁଆଲି 2 ଦିନ ହେଲା ଏଇଠିକି ଆସିବା ପୂର୍ବରୁ 2 ଦିନ ହେଲା କାଳିଆର ଯେଉଁ ଡାକରା ଯେଉଁ କୁହନ୍ତି ନା, 2 ଦିନ ହେଲା ଲାଗୁଥିଲା। ଆଜି ବି ମୋର ଦେହ ଖରାପ ଥିଲା, ସକାଳୁ ଲାଗୁଥିଲା ଯେ କିଛି ଦେହ ଖରାପ ଅଛି, କିନ୍ତୁ
ହଉ, ଆପଣ କେବଳ ଜଗନ୍ନାଥଙ୍କ ପାଇଁ ସୁସ୍ଥତା ଅନୁଭବ କରୁଛନ୍ତି, ସେଇଟା ଠିକ କଥା। ଯିବା ଆପଣଙ୍କର ଅତୀତର କଥା, ଆଜି ଘଟଣା କହିବେ। ଅନୁଭୂତି ଯେଉଁ କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କର ଅନୁଭବ କଥା ଶୁଣନ୍ତି, ତେଣୁ ଆମେ ବି କହୁ ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ। ତେଣୁ ଆପଣ ଆସିଛନ୍ତି, ଆପଣଙ୍କର ସେ ଘଟିଥିବା ଅନୁଭବର ଦିନ କ'ଣ ଥିଲା?
ସିଓର କହିବି। ଆକ୍ଚୁଆଲି ମୋ ବାହାଘର 2012 ହେଇଥିଲା। ବାହାଘର ଅଳ୍ପ ଦିନ ପରେ ସମସ୍ତେ 2 ବର୍ଷ ପରେ କହିଲେ ଯେ ଆର ବୋଧେ ଛୁଆ ପିଲା ଆଉ ହେବନି। କିନ୍ତୁ ବାବା ବୋଉଙ୍କ ସହିତ ପୁରୀ ଜଗନ୍ନାଥକୁ ଦର୍ଶନ କରିବାକୁ ଆସିଥିଲି। ସେଇ ଟାଇମ୍ରେ ଭଗବାନଙ୍କ ପାଖରେ ଡାକ୍ତର କଲି, ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଉଛ, ତ ମୁଁ ଏତେ ବି କ'ଣ କରିଛି ଯେ ମୋ ଭାଗ୍ୟରେ ନାହିଁ? ତ ତାର 2-3 ମାସ ପରେ ମୁଁ କନସିଭ୍ କରିଥିଲି। ଆଉ ସେଇଟା ବି ମୁଁ ଏତେ ବି ଆଜି ଯାଏଁ ବି ମୋତେ ଲାଗୁଛି ଯେ ବୋଧେ ଜଗନ୍ନାଥ ହେଉଛନ୍ତି ସବୁଠାରୁ, ଯାହାକି ସବୁ ଦୁଃଖର ନିବାରଣ ହିଁ ଗୋଟିଏ, ଯିଏକି ଜଗନ୍ନାଥ ଧାମ। ଆଠୁ ବଳ ଆଉ ଗୋଟିଏ ମା ପାଇଁ ଆଉ କ'ଣ ହେଇପାରେ? ଗୋଟେ ସନ୍ତାନ ପାଇଁ ତ ସବୁ ତ କିଛି କରିପାରିବ। ସେଇ ଜଗା ହିଁ ମୋତେ ଦେଇଛନ୍ତି, ସେଇଥିପାଇଁ ମୁଁ ଆଉ କ'ଣ ଅଧିକ କହିବି?
ପ୍ରକୃତରେ ମଣିଷର ଜୀବନ ସାର୍ଥକ ହୁଏ ପ୍ରଭୁଙ୍କର ଦର୍ଶନରେ, ଏବଂ ଜଣେ ନାରୀର ଜୀବନ ସାର୍ଥକ ହୁଏ ଯେତେବେଳେ ମାତୃତ୍ୱର ପରିଚୟ ପାଏ। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ସେଇ ଶକ୍ତି ଦ୍ୱାରା ହିଁ ଆପଣ ମାଆର ପରିଚୟ ସେ ଦେଇଛନ୍ତି।
ହଁ, ତାଙ୍କ ବିନା କିଛି ନୁହେଁ ବି। ଆଜି ଯଦି ମୋର ଗୋଟେ ଝିଅଟେ ଅଛି 11 ବର୍ଷର, ଭଗବାନ କୃପାରୁ ସିଏ ହିଁ ମୋତେ ଲାଗୁଛି ଯେ ସିଏ ଜଗନ୍ନାଥଙ୍କର ହିଁ ଆଶୀର୍ବାଦରୁ ହିଁ ଆଜି ହେଇଛି, ଅଛି ଏଠି।
ଲାଗୁଛି କ'ଣ, ଏଇଟା ତ ସିଧାସଳଖ ତାଙ୍କର। ଆପଣ ବା ନିଜେ କହିଲେ ଯେଉଁଠି ଅସମ୍ଭବ ଥିଲା ସେଠି ଆପଣ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି।
ଆଜ୍ଞା, ବହୁତ ଯନ୍ତ୍ରଣାରେ ବି ସେଇ ସମୟରେ ଯେଉଁ ପେନ୍, ସେଇଟା ସେ ଭଗବାନ ଜଗନ୍ନାଥ ହିଁ ସେଇ ସବୁ ଜିନିଷର ପୂର୍ଣ୍ଣ କରିଛନ୍ତି।
ଆପଣ ତ ବାହାରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ସକାଳେ 5ଟାରୁ ହିଁ ଷ୍ଟାର୍ଟ ହୁଏ ଦିନ, ଯେତେବେଳେ କର୍ମ ଶେଷ ହେଲା ପରେ 10ଟା ପର୍ଯ୍ୟନ୍ତ ତ ଚାଲୁଥାଏ ହିଁ ଚାଲୁଥାଏ।
ହଉ, ଆଜି ସେଇ ସ୍ଥାନରେ ଆସିକି ଆପଣ ଅନୁଭୂତି କହିଛନ୍ତି। ଭାବିଥିଲେ ମୁଁ ଯିବି ପୁରୀରେ ଅନୁଭୂତି କହିବି ଜୟ ଜଗନ୍ନାଥ ଟିଭି?
ମୁଁ ସତରେ କହୁଛି, ଏଇଠି ବି ଠିଆ ହେଇଛି ନା, ମୁଁ ଭାବିନଥିଲି, କାରଣ ଭାଇନା କହିଲେ ଯେ ବର୍ତ୍ତମାନ ଟାଇମ୍ ହେଇଗଲା। ମୁଁ ଭାବିଥିଲି ଠିକ୍ ଅଛି, ବୋଉକୁ ବି ଏଇନେ କହୁଥିଲି ଚାଲ ପଳେଇବା। ସେ କହିଲେ ନାଇଁ ତୁ ରୁହ, ଟ୍ରାଏ କରିବା, ଭଗବାନ ପାଖକୁ ଆସିଛି ଯେତେବେଳେ ଟ୍ରାଏ କରିବାର କ'ଣ ଅଛି। ଏଇଠି ଏଇନେ 5 ମିନିଟ୍ ପୂର୍ବରୁ ଭାବୁଥିଲି ଯେ ନ ହେବନି ବୋଧେ, କିନ୍ତୁ ଏଇ 5 ମିନିଟ୍ ପୂର୍ବରୁ ଆସିକି କହୁଛି ଅନୁଭୂତି।
ପ୍ରକୃତରେ ଇଏ ଅନୁଭବର ଠାକୁର, ଏଇଠି ଅନୁଭବ ହେଇଯାଉଛି ଆପଣ। ହଉ, ସେମିତି ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ହୃଦୟ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।